ମହାନଦୀ ଅବବାହିକାରେ ପୁଣି ଦୃଶ୍ୟମାନ ହେଲା ପଞ୍ଚଦଶ ଶତାବ୍ଦୀର ଗୋପୀନାଥ ମନ୍ଦିର। ମହାନଦୀର ଅଥଳ ଜଳରାଶିରେ 500 ବର୍ଷର ପୁରୁଣା ମନ୍ଦିର ଦୃଶ୍ୟମାନ ହେବା ପରେ ଏହାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ଗାଁ ନିକଟ ମହାନଦୀ ଗର୍ଭରେ ଦେଖିବାକୁ ମିଳିଛି ଏହି ମନ୍ଦିର। କେବଳ ମନ୍ଦିରର ଦଧିନଉତି ଦୃଶ୍ୟମାନ ହେଉଛି। ମନ୍ଦିରର ଅବଶିଷ୍ଟ ଅଂଶ ବାଲିରେ ପୋତି ହୋଇଯାଇଛି। 2 ବର୍ଷ ତଳେ ଏହି ବୁଡ଼ି ରହିଥିବା ମନ୍ଦିରକୁ ପ୍ରଥମେ ଠାବ କରିଥିଲା ଓଟିଭି, ଯାହାକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ହୋଇଥିଲା।
ମନ୍ଦିର ତ ସେ ଭାଙ୍ଗିକି ଆଡ଼େ ବାଲି ପୋତା ହେଇଯାଇଛି। ୟାର ବର୍ତ୍ତମାନ କେମିତି ପୁନରୁଦ୍ଧାର ହେଇକି ଏଠି ଏଇଟା ଗୋଟେ ପର୍ଯ୍ୟଟନ କେନ୍ଦ୍ର ହେବ, ସେ ବିଷୟରେ ଆମେ। ହଁ, ସାତ ଖଣ୍ଡ ଆଜ୍ଞା ଗାଁ, ସାତ ଖଣ୍ଡ ମୌଜାର ଏଇ ଠାକୁର ଆଜି ମଧ୍ୟ ସେଠି ଥିଲେ। ସେଇଆ ସବୁ ବିଚ୍ଛିନ୍ନ, ନଦୀ ଖାଇଯିବାରୁ ସବୁ ବିଚ୍ଛିନ୍ନ ହେଇକି ଆଡ଼େ ସାଡ଼େ ସବୁ ରହିଲେ।
ଆମ ଜେଜେବାପାଙ୍କଠାରୁ ତ ଶୁଣିଛୁ ପଦ୍ମାବତୀ ନଦୀ ମଧ୍ୟରେ ଗୋଟେ ମନ୍ଦିର ଥିଲା ବୋଲି, କିନ୍ତୁ ଆଗରୁ କେବେ ଦେଖିନଥିଲୁ। ଏବେ ନଦୀ ଟିକେ ପାଣିର ସ୍ତର କମିବାରୁ ମନ୍ଦିରଟି ଦେଖିବାକୁ ପାଇଲୁ। ଆଉ ସରକାରଙ୍କୁ ଆପଣଙ୍କ ଦ୍ୱାରା ଏତିକି ନିବେଦନ ଯେ ମନ୍ଦିର କେମିତି ଡେଭଲପ୍ ହଉ, ମନ୍ଦିରଟି ପୁନରୁଦ୍ଧାର ହଉ, ଆଉ ତା ପାଇଁ କିଛି ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ହେଲେ ନୌକା ବିହାର ଟିକେ ହବ ଏଠି। ଆଉ ଗୋଟେ ରୋପିଂ ବ୍ୟବସ୍ଥା କଲେ, ରୋପ୍ ହେଲେ ଲୋକମାନେ ସେଠିକି ଯାଇପାରିବେ।
ତେବେ ଚିତ୍ର ଯାହା ଆପଣ ଦେଖୁଛନ୍ତି, ମହାନଦୀ ଅବବାହିକାର ଏ ଦୃଶ୍ୟ, ପଞ୍ଚଦଶ ଶତାବ୍ଦୀର ଗୋପୀନାଥ ମନ୍ଦିରର ଚିତ୍ର ଆପଣ ଦେଖିପାରୁଛନ୍ତି। ମହାନଦୀର ଅଥଳ ଜଳରାଶିରେ 500 ବର୍ଷର ପୁରୁଣା ମନ୍ଦିର ଦୃଶ୍ୟମାନ ହେବା ପରେ ଏହାକୁ ଦେଖିବାକୁ ଲୋକଙ୍କର କିଭଳି ଭିଡ଼ ଜମିଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ଗାଁ ନିକଟ ମହାନଦୀ ଗର୍ଭରେ ଦେଖିବାକୁ ମିଳିଛି ଏହି ମନ୍ଦିର।